କଟକ ନିଶାମଣି ହଲ୍ ଏବେ କଲ୍ୟାଣ ମଣ୍ଡପ। ଅଲୋଡ଼ା ହୋଇପଡ଼ିଛି ସମ୍ରାଟ ସିନେମା ହଲ୍। ଭୁବନେଶ୍ୱର କଳ୍ପନା ହଲ୍ରେ ନାହିଁ ଅସ୍ତିତ୍ୱ, ଆଉ ଏକାମ୍ର ଏବେ ଅଚଳ। ପୁରୀ ଏବେ ପ୍ରେକ୍ଷାଳୟ ଶୂନ୍ୟ। ଭଦ୍ରକର ଦ୍ରୌପଦୀ ସିନେମା ହଲ୍ ଏବେ ବିବାହ ମଣ୍ଡପ। ଏଭଳି ପରିସ୍ଥିତିରେ ଆମେ ଓଡ଼ିଆ ସିନେମାର ଭବିଷ୍ୟତ କଥା ଆକଳନ କରୁଥିବା ବେଳେ 2026ରୁ ଓଡ଼ିଆ ସିନେମା ଚମକିବା ନେଇ ମତ ରଖିଛନ୍ତି ବରିଷ୍ଠ ନିର୍ଦ୍ଦେଶକ ତଥା ପ୍ରଯୋଜକ ଓ ଅଭିନେତା ପ୍ରଶାନ୍ତ ନନ୍ଦ।
ମୂଳ କଥା ହେଉଛି, ଆମେ ଯେତେବେଳେ 2026ରେ କ'ଣ ହେବ, ସେ ଯେଉଁ ସ୍ୱପ୍ନ ଆମର ସାର୍ଥକ ହେବ ବା ବିରାଟ ଏକ ସ୍ୱପ୍ନ ନେଇକରି ଓଡ଼ିଆ ଚଳଚ୍ଚିତ୍ର ଉଭା ହେବ, ସେ କଥା କହିବାକୁ ହେଲେ ଆମକୁ ପୁଣି ଫେରିଯିବାକୁ ପଡ଼ିବ ପଛକୁ। କେତେ ପଛକୁ ଫେରିବାକୁ ପଡ଼ିବ କହିହେବନି କେତେ ପଛକୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1000ଠୁ ବେଶୀ ସିନେମା ହେଇଗଲାଣି ଓଡ଼ିଆ ଚଳଚ୍ଚିତ୍ର। ଖାଲି ଚଳଚ୍ଚିତ୍ର ସେନ୍ସର ହେଇଗଲାଣି 1000ରୁ ଉପରେ। ଆକୁ ଗୋଟେ ଇକୋନୋମିକ୍ ଭାଏବଲ୍ କଣ୍ଡିସନ୍ ଦେବାକୁ ପଡ଼ିବ। ମାନେ ଇକୋନୋମିକ୍ ଭାଏବଲ୍ ମାନେ ଆମେ ଯଦି 5 ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ 5 ଟଙ୍କାରୁ 5 ଟଙ୍କା ଆମ ପାଖକୁ ଫେରିବା ଦରକାର, ପ୍ଲସ୍ ତା ସାଙ୍ଗରେ ଆଉ କିଛି ପ୍ରଫିଟ୍ ବି ଆସିବା ଦରକାର ଏବଂ ଦର୍ଶକମାନଙ୍କର ଫୁଟଫଲ୍ ହେଉଥିବା ଦରକାର, ଦର୍ଶକମାନେ ଟାଣି ହେଇକି ଆସୁଥିବା ଦରକାର। ଆମର ଏଠି ଯେତେକ ଫିଲ୍ମ ଆସୁଛି, ସମସ୍ତେ ହିନ୍ଦୀ ଫିଲ୍ମକୁ ଦୌଡ଼ିକି ଯାଉଛନ୍ତି ଏବଂ ହିନ୍ଦୀ ଫିଲ୍ମକୁ କହୁଛନ୍ତି ଯେ ଏତେ ବଢ଼ିଆ ଫିଲ୍ମ। ସେତିକି ପଇସା, ଟିକେଟ୍ ଦାମ ସେତିକି, ସେତିକିରେ ସେ କାହିଁ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବେ? ତେଣୁ ଟେକ୍ନୋଲୋଜିଟାକୁ ଆମକୁ ଅପଡ଼େଟେଡ଼ ହେବାକୁ ପଡ଼ିବ। ଟେକ୍ନୋଲୋଜିରେ ଅପଡ଼େଟେଡ଼ ହେଲୁ। ଆମର ଟେକ୍ନୋଲୋଜିରେ ଆମେ ସିନେମାସ୍କୋପ୍ ଫିଲ୍ମ କରିବା ଆରମ୍ଭ କଲି। ମୁଁ ଏମିତି ଏକ ଅବସ୍ଥା ହେଲା ଯେ ବଲିଉଡ଼ ଫିଲ୍ମ ରିଲିଜ୍ ହେଇପାରୁନଥିଲା, କାହିଁକିନା ଓଡ଼ିଆ ଫିଲ୍ମ ଯଦି ରିଲିଜ୍ ଅଛି ତାହେଲେ ସିନେମା ହଲ୍ ବାଲା ନେଉନଥିଲା, ଆମେ ହିନ୍ଦୀ ଫିଲ୍ମ ନେବୁନି। ଗୋଟେ ପରିବର୍ତ୍ତିତ ଅବସ୍ଥା ହେଇଗଲା। ତାକୁ ହିଁ ସେଇଥିପାଇଁ ଆମେ ସେ କହୁଥିଲେ ଯେ ସେଇଟା ହେଉଛି ଗୋଲ୍ଡେନ୍ ଏଜ୍ ପିରିୟଡ଼। ଆମର ଗୋଲ୍ଡେନ୍ ଏଜ୍ ଯେଉଁଟା ସୁବର୍ଣ୍ଣ ଯୁଗ ଓଡ଼ିଆ ଚଳଚ୍ଚିତ୍ର, ସେଇଟା ହେଉଛି ସେଇ ସମୟର କଥା।
ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଆ ସିନେମାର ଧାରା ବଦଳିଛି। ଅଫ୍ ସିଜନରେ ମଧ୍ୟ ଏକା ସାଙ୍ଗେ ତିନୋଟି ଓଡ଼ିଆ ସିନେମା ରିଲିଜ୍ ହୋଇଛି ଓ ଦର୍ଶକୀୟ ଆଦୃତତା ଲାଭ କରିଛି। କପି ସିନେମାର ବାହାରି ମୌଳିକ କାହାଣୀ ହେଉଛି ବୋଲି କହୁଛନ୍ତି ପ୍ରଯୋଜକ।
ଦେଖନ୍ତୁ, ଅଫ୍ ସିଜନରେ ତିନିଟା ଫିଲ୍ମ ରିଲିଜ ହବାଟା ବି କିଛି ବାହାଦୁର କଥା ନୁହେଁ। ଆମେ ଏ ବିଷୟରେ ଆଗରୁ ବି କଥା ହେଇଥିଲୁ ଯେ ଯଦି ସିନେମା ପ୍ରଯୋଜକମାନେ ପରସ୍ପର ସହିତ କଥା ହେଇକି ଏକାଠି ଫିଲ୍ମ ନ ଆଣିକି ଗୋଟେ ପରେ ଗୋଟେ ଆଣିବେ, ତାହେଲେ ସେମାନଙ୍କର ଦର୍ଶକଙ୍କ ପାଖରେ ପହଞ୍ଚିବାର ସୁଯୋଗ ବଢ଼ିଯିବ। କିନ୍ତୁ ଏକାଥରେ ତିନୋଟି ଫିଲ୍ମ ରିଲିଜ ହେଲେ ଦର୍ଶକମାନେ ଏକାଥରେ ତିନୋଟି ଫିଲ୍ମ ଦେଖିବା ତାଙ୍କ ପାଇଁ ବି କଷ୍ଟ ହେବ, ଆଉ ଯାହାଫଳରେ ଗୋଟେ ୱିକ୍ ଭିତରେ ତିନିଟାକ ଫିଲ୍ମରୁ ଦୁଇଟା ଫିଲ୍ମ ବାହାରି ଯାଉଥିବ। ସୋ ଏଇଟା ପ୍ରଯୋଜକଙ୍କର କଥା ପରସ୍ପର ଭିତରେ। ଦେଖନ୍ତୁ, ଏକରେ ତ ଫିଲ୍ମ ଚାଲୁନି, ଦର୍ଶକ ଆସୁନାହାନ୍ତି, ଭଲ ଭଲ ଫିଲ୍ମ ଏକାଥରେ ରିଲିଜ ହେଇଯିବା ବି ବହୁତ ଡେଞ୍ଜରସ୍ ଟପିକ୍ ଆଣ୍ଡ ଏଇଟା ଉପରେ ଆମକୁ କାମ କରିବାକୁ ପଡ଼ିବ। ଇଭେନ୍ ମୁଁ ଏମିତି ବି ଚାହିଁବି ଯେ ରଜ ଏବଂ ଦଶହରାରେ ଦୁଇରୁ ଅଧିକା ସିନେମା ରିଲିଜ ନ ହଉ, କାରଣ ଦେଖାଯାଇଛି ଆଗରୁ ରଜ ଏବଂ ଦଶହରାରେ ତିନିଟା ଚାରିଟା ଫିଲ୍ମ ରିଲିଜ ହେଲେ ବି ଦୁଇଟି ଫିଲ୍ମ ହିଁ ଚାଲୁଛି। ଦର୍ଶକମାନେ 3 ଦିନରୁ 2 ଦିନ ହିଁ ଦେଖୁଛନ୍ତି, ଆପଣମାନେ ମାନନ୍ତୁ ନ ମାନନ୍ତୁ। ସୋ ଯଦି ଦୁଇଟି ଫିଲ୍ମ ରହିବ, ତାହେଲେ ସେଟା ବେଟର ରହିବ। ସୋ ଏ ବିଷୟରେ ଡିସ୍କସନ୍ କରିବା ବହୁତ ଜରୁରୀ ଯେ କିଏ କେତେବେଳେ ଆସିବ, କାହାର ଫିଲ୍ମ ଆଗ ସରିଛି, କାହାର ସେନ୍ସର ଆଗ ହେଇଛି, କିଏ ଆଗ ପ୍ରିପେୟାର ଅଛି। ଏଇଟା ପ୍ରଯୋଜକ ଆସୋସିଏସନ, ନିର୍ଦ୍ଦେଶକ ଆସୋସିଏସନ ଏମାନେ ସବୁ ବସିକି ଡିସ୍କସନ୍ କରି କରିବା ଉଚିତ। ଆଉ ସେଥିପାଇଁ ଆମର ଦାବି ବହୁତ ଦିନ ହେଲାଣି ରହିଲାଣି, କିନ୍ତୁ ଯେହେତୁ ପରସ୍ପର ଭିତରେ ମନୋଭାବର ଅଭାବ କୁହନ୍ତୁ କି ଡିସ୍କସନ୍ ହଉନଥିବ କି ସଜେସନ୍ ନିଆ ହଉନଥିବ, ମନମୋଟିଆ ଯିଏ ଯାହା ଚାହୁଁଛନ୍ତି ଯେତେବେଳେ ଇଏ କରିଦେଉଛନ୍ତି, ତାର ଗୋଟେ ସୂଚୀ ରହିବା ଦରକାର ଆଉ ତା ଉପରେ କଣ୍ଟ୍ରୋଲ ରଖିବା ଦରକାର ପ୍ରଯୋଜକ ଏବଂ ଡିଷ୍ଟ୍ରିବ୍ୟୁସନ।
ଏଭଳି ସ୍ଥିତିରେ ଓଡ଼ିଆ ସିନେମାର ଭବିଷ୍ୟତ ନେଇ ଆଶା ଦେଖାଇଛନ୍ତି ଓଡ଼ିଶାର ନୂଆ ପିଢ଼ିର କଳାକାର। ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧ ହୋଇପାରିନଥିଲେ ମଧ୍ୟ ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ପ୍ରଶାନ୍ତ ନନ୍ଦ ଓଡ଼ିଆ ସିନେମାର ଭାଗ୍ୟ ବଦଳିବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଓଡ଼ିଆ ସିନେମା ଆଗକୁ ଭାରତୀୟ ସିନେମାକୁ ବାଟ ଦେଖାଇବା ସହ ଆଗକୁ ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ ନେଇ ମତବ୍ୟକ୍ତ କରିଛନ୍ତି ମୁଭି ମୋଗଲ ପ୍ରଶାନ୍ତ ନନ୍ଦ। ତାଙ୍କ ଆଗାମୀ ସିନେମାରେ ନୂତନ ଜ୍ଞାନକୌଶଳ ପ୍ରୟୋଗ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେ ଆଉ ଏ ରାଜ୍ୟସଭା ଆଉ ଏ ରାଜନୀତି ନ କରିକିରି ମୋତେ ଫେରିବାକୁ ପଡ଼ିବ ଏବଂ ମୋତେ ଟେକ୍ନୋଲୋଜି ବାହାର କରିବାକୁ ପଡ଼ିବ ଏବଂ ମୋର ଯେଉଁ ପରିବାର, ଓଡ଼ିଆ ଚଳଚ୍ଚିତ୍ର ପରିବାର, ସେ ଯେମିତି ଥିଲେ ସେମିତି ହସ ଖୁସିରେ ଥିବେ, ସେମିତି ଦର୍ଶକମାନେ ଆସୁଥିବେ। So we have to take a technology. ଆମକୁ ଟେକ୍ନୋଲୋଜି ଦରକାର। ପଢ଼ି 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 ଚାରିଆଡ଼େ ବୁଲି ସାରିକି ଦେଖିଲି, ଇଏ ଭିଏଫ୍ଏକ୍ସ ଫିଏଫ୍ଏକ୍ସ କାମ ଯିଏ କରୁଛନ୍ତି, ତାଙ୍କଠୁ ଯଦି ଅଲଗା ଚକମା ଆମେ ଦେଖେଇବା, ତାହେଲେ ସିଏ ଆମ ଆଡ଼କୁ ଗୋଡ଼େଇବେ।
ତ ସେଥିପାଇଁ କି ମୁଁ ମେଟାଭର୍ସ ବୋଲି ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମୁଁ କାମ କରିବା ଆରମ୍ଭ କଲି। 2026 ମସିହାରେ ମୋର ଫିଲ୍ମ କାମ ସରିଯାଇଥିବ ଏବଂ ସେଟା ରିଲିଜ୍ ହେଇଥିବ। ଆଉ ଯଦି ରିଲିଜ୍ ହେଇଥିବ ତ 2026ରେ, ଯେଉଁଟାକି ହେବା କଥା, ଜଗନ୍ନାଥଙ୍କ କୃପାରୁ ସେ ଚାହିଁବେ ହେବ, ତାହେଲେ ସେଇ ଗୋଟିଏ ହିଁ ବଦଳେଇ ଦେବ ଭାଗ୍ୟ। ଆମର ସବୁ ଓଡ଼ିଆ ଫିଲ୍ମ ମେଟାଭର୍ସରେ ହେବ, ନହେଲେ ଏଆଇରେ ହେବ। ଏ ଟେକ୍ନୋଲୋଜିକାଲି ଠିକ୍ କଲେ, କିନ୍ତୁ କଣ୍ଟେଣ୍ଟ ହିସାବରେ ସେମାନେ ସବୁ ରିମେକ୍ କଲେ। ଯେମିତିଆ ସର୍ଟ ସେଥିରେ ଅଛି, ସେମିତି ସର୍ଟ ଏଠି ଆସୁଛି। ତେଣୁ ଆକ୍ଚୁଆଲି ଲୋକମାନେ ସେଥିରେ ଓଡ଼ିଆ ଚଳଚ୍ଚିତ୍ର ବାସ୍ନା ପାଇଲେ ନାହିଁ। ଯେମିତି ଓଡ଼ିଆ ଚଳଚ୍ଚିତ୍ର ବାସ୍ନା ନ ପାଇଲେ, ସେଇଠୁ ସେମାନେ କହିଲେ ଯେ ଭାଇ ନାହିଁ, ଆମକୁ ଦରକାର ନାହିଁ। ଦୁଇ ତିନିଟା ଚାରିଟା ଫିଲ୍ମକୁ ଛାଡ଼ିଦେଲେ, ଦମନ ହେଲା କି ନହେଲେ କର୍ମା ହେଲା କି ଯେଉଁ ଫିଲ୍ମ ଛାଡ଼ିଦେଲେ, ବାକି ଶହ ଶହ ସଂଖ୍ୟାରେ ଯେଉଁ ଫିଲ୍ମ ହେଉଛି, ସେ ଆସୁଛି, କେଉଁଦିନ ଆସୁଛି, କେଉଁଦିନ ଯାଉଛି, ଜଣା ବି ପଡ଼ୁନାହିଁ। ତାମାନେ ଇକୋନୋମିକ୍ ଭାଇବିଲିଟି ନାହିଁ, ଦର୍ଶକ ଆସୁନାହାନ୍ତି, ତାଙ୍କୁ ଆଣିବାକୁ ପଡ଼ିବ। ପୁଣି ସେଇ କଥା ଫେରିଯିବାକୁ ପଡ଼ିବ ସେଇ ନିୟମ କାନୁନକୁ 76 ମସିହାରେ। କଥା ହେଉଛି 314ଟା ବ୍ଲକରେ 314ଟା ସିନେମା ହଲ୍ ହେବ, ଏ ତ ପରବର୍ତ୍ତୀ କଥା, ତାକୁ ସରକାର କରିବେ, ତାକୁ ତ ଆମେ କରୁନା, ତାକୁ ସରକାର କରନ୍ତି।
ତେବେ ଆଗକୁ କେମିତି ବଦଳୁଛି ଓଡ଼ିଆ ସିନେମାର ଭାଗ୍ୟ ଓ ନୂତନ ଟେକ୍ନୋଲୋଜି ପ୍ରୟୋଗ ପରେ କେତେ ସଫଳ ହେଉଛି ଓଡ଼ିଆ ସିନେମା, ତାହା ଆଗାମୀ ସିନେମା ହିଁ କହିବ। ଭୁବନେଶ୍ୱରରୁ ଜ୍ୟୋତିରିନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।